ଚାକିରିର ସ୍ୱପ୍ନ ଦେଖାଇ 46 ଲକ୍ଷର ଚୂନ। ରେଲୱେରେ ନିଯୁକ୍ତି କରାଇଦେବାର ପ୍ରତିଶ୍ରୁତି ଦେଇ ଜଣେ ବ୍ୟକ୍ତିଙ୍କଠାରୁ 46 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଅଭିଯୁକ୍ତ ଅଜୟ କୁମାର ଦାସ ଏବଂ ସନ୍ତୋଷ କୁମାର ମଲ୍ଲିକ ପ୍ରଥମେ ଅଭିଯୋଗକାରୀଙ୍କ ସହିତ ସମ୍ପର୍କ ବଢ଼ାଇ ବିଶ୍ୱାସ ଜିତିଥିଲେ। ପରେ ରେଳବାଇରେ ଚାକିରି କରାଇଦେବାର ଲୋଭ ଦେଖାଇ ନକଲି ନିଯୁକ୍ତିପତ୍ର ପ୍ରଦର୍ଶନ କରିଥିଲେ। ଏହାକୁ ସତ ଭାବି ଅଭିଯୋଗକାରୀ ପ୍ରଥମେ ନିଜ ଭେଣୋଇଙ୍କ ଚାକିରି ପାଇଁ 15 ଲକ୍ଷ ଟଙ୍କା ଦେଇଥିବା ବେଳେ ପରେ ଆଉ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ 31 ଲକ୍ଷ ଟଙ୍କା ଦେଇଥିଲେ। ମୋଟ 46 ଲକ୍ଷ ଟଙ୍କା ନେବା ପରେ ଚାକିରି ନ ମିଳିବାରୁ ଏବଂ ନିଯୁକ୍ତିପତ୍ର ନକଲି ବୋଲି ଜଣାପଡ଼ିବା ପରେ ଠକେଇର ଗୁମର ଖୋଲିଲା। ଟଙ୍କା ଫେରସ୍ତ ମାଗିବାରୁ ଅଭିଯୁକ୍ତମାନେ ଧମକ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଉଭୟଙ୍କୁ ଗିରଫ କରିବା ସହିତ ଘଟଣା ପଛରେ ଆଉ କୌଣସି ବଡ଼ ରାକେଟ୍ କାର୍ଯ୍ୟ କରୁଥିଲା ନା ନାହିଁ ସେ ନେଇ ତଦନ୍ତ କରୁଛି।